ମୁଁ ଲାଲନ କୁମାର ସିଂ, କରଞ୍ଜିଆ ନଗର ସଭାପତି ଭାରତୀୟ ଜାତୀୟ କଂଗ୍ରେସରୁ। ଆଜି ଆମେ ପ୍ରତିବାଦ କରୁଛୁ, ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କର କୁଶପୁତ୍ତଳିକା ଦାହ କରୁଛୁ। ଏଥିପାଇଁ କରୁଛୁ ଯେ ଯେତେବେଳକୁ ବିଜେଡି ବିଜେପି ଏକ ଅଛନ୍ତି ଓଡ଼ିଶାରେ, ଏବଂ ସେମାନେ ଯେତେବେଳେ ଦେଖାଉଛନ୍ତି ରାସ୍ତାଘାଟରେ ଯେ ଆମେ ବିଜେଡ଼ିକୁ ବିରୋଧ କରୁଛନ୍ତି, କେ ବିଜେପି ବାଲା ବିଜେଡ଼ିକୁ ବିରୋଧ କରୁଛନ୍ତି, ବିଜେପି ବାଲା ବିଜେଡ଼ିକୁ ବିରୋଧ କରୁଛନ୍ତି, କେତେବେଳେ ବ୍ୟାଗ୍ ପାଇଁ ଲଢ଼େଇ କରୁଛନ୍ତି, କେତେବେଳେ ଚାଉଳ ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ତାଙ୍କର ଭିତରେ ଯେତେବେଳେ ରାଜନୀତି ସ୍ୱାର୍ଥ ଆସୁଛି, ସେମାନେ ପରସ୍ପର ଭାବରେ ଯେ ଯାହାକୁ ସପୋର୍ଟ କରୁଛନ୍ତି। ଏବଂ ବିଜେଡ଼ି ପାଖରେ ଭରପୁର ମାତ୍ରାରେ ତାଙ୍କର MLA ଥିବାରୁ ତିନିଟା ରାଜ୍ୟସଭା ପଠାଇ ପାରିଥାନ୍ତେ, କିନ୍ତୁ ସେ ପଠାଇଲେ ନାହିଁ। ଦୁଇଟି ରାଜ୍ୟସଭା ପାଇଁ ସେ ଡିକ୍ଲେୟାର କଲେ ଏବଂ ଯେତେବେଳେ ବିଜେପି ଅଶ୍ୱିନୀ ବୈଷ୍ଣବକୁ କ୍ୟାଣ୍ଡିଡେଟ୍ କଲେ, ସେତେବେଳକୁ ସାଙ୍ଗେ ସାଙ୍ଗେ ନବୀନ ପଟ୍ଟନାୟକ ପ୍ରେସ୍ ରିଲିଜ୍ କରିକି କହିଲେ ଯେ ଆମେ ଅଶ୍ୱିନୀ ବୈଷ୍ଣବକୁ ସପୋର୍ଟ କରୁଛୁ। ତେଣୁ ଆମେ ଆଜି ନେଇ ଆମେ ବର୍ଷ ବର୍ଷ ଧରି କହି ଆସୁଛୁ ଯେ ବିଜେଡି ବିଜେପି ଏକ ଅଛନ୍ତି, କିନ୍ତୁ ଏମାନେ ରାସ୍ତାଘାଟରେ ଲଢ଼େଇ କରିକିରି ଏମାନେ ଦେଖାଉଛନ୍ତି ଯେ ଆମେ ପରସ୍ପର ଭାବରେ ଇଏ ଅଛୁ। କଂଗ୍ରେସକୁ ଦୂରେଇ ରଖିବା ପାଇଁ ଏମାନେ ଏଇସବୁ ଜିନିଷ କରୁଛନ୍ତି। ଓଡ଼ିଶାବାସୀକୁ ଖାଇକେ ସାରିଦେଲେନି। ତେଣୁ ଓଡ଼ିଶାବାସୀକୁ ଯଦି କେହି ରକ୍ଷା କରିପାରିବେ, କଂଗ୍ରେସ ସରକାର ଆସିଲେ ହିଁ ଓଡ଼ିଶାବାସୀଙ୍କ ରକ୍ଷା ହେଇପାରିବ। ଏମାନେ ଦୁର୍ନୀତି କରିକିରି ସାରା ରାଜ୍ୟରେ ଯେଉଁଠି ବିଜେପି ସରକାର ନାହିଁନି, ସବୁବେଳେ ଇଡି ସିବିଆଇ ଯାଉଛନ୍ତି। ଓଡ଼ିଶାରେ ଏତେ ଦୁର୍ନୀତି, ଖନି, ଡାଲି, ଚାଉଳ, ପାଣି ସବୁ ଦୁର୍ନୀତି ହେଲା ପରେ ଓଡ଼ିଶାରେ କୌଣସି ଇଡି କି ସିବିଆଇ ଆସୁନାହିଁ। ନବୀନ ପଟ୍ଟନାୟକ, ମୋଦି ମିଶିକରି ଏଇସବୁ ଦୁର୍ନୀତି କରୁଛନ୍ତି। ତେଣୁ ଆମେ ତାର ପ୍ରତିବାଦରେ ଆଜି ଆମେ ଏଇ କୁଶପୁତ୍ତଳିକା ଦାହ କରୁଛୁ। ଏବଂ ଆଉ ଥରେ ଆହୁରି ଗୋଟେ କରିଛନ୍ତି, ସୁପ୍ରିମକୋର୍ଟ ବନ୍ଦ କଲେ, ଇଲେକ୍ଟ୍ରାଲ ବଣ୍ଡ, ଇଲେକ୍ସନ ବଣ୍ଡ ବନ୍ଦ କଲେ ସୁପ୍ରିମକୋର୍ଟର ଅର୍ଡର। କାଲି ମୋଦି କି କରିଛନ୍ତି ନା, ଆମର ଯେଉଁ କଂଗ୍ରେସ ଦଳର ଯେଉଁ କେସ୍ ସମ୍ଭାଳୁଥିଲେ ତାଙ୍କୁ ଆରେଷ୍ଟ କରିକି ଢୁକେଇ ଦେଇଛନ୍ତି ଏବଂ କଂଗ୍ରେସ ଦଳର ଆକାଉଣ୍ଟକୁ ଫ୍ରିଜ୍ କରିଛନ୍ତି। ତାମାନେ ସେ ଯେମିତି ହେଲେ ବି ହିଟଲର ଶାସନ କରିକି ଶାସନ କରିବେ। ତେଣୁ ଆମେ ତାର ପ୍ରତିବାଦରେ ଆଉ ଥରେ ଆମେ 2-4 ଦିନ ଭିତରେ ହିଁ ମୋଦିଙ୍କର ବିରୁଦ୍ଧରେ ବି ଆମେ ପ୍ରତିବାଦ କରିବୁ।
ଶରତ ନାୟକ, କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଜଣେ ଆଶାୟୀ ପ୍ରାର୍ଥୀ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ତରଫରୁ। ଆଉ ଆଜି ଏଇଠି ଯେଉଁ ପ୍ରତିବାଦ ସଭା କରାହେଲା, ବିଶେଷ କରି ବିଜେପି ଆଉ ବିଜେଡ଼ି ଭିତରେ ଯେଉଁ ପ୍ରକାର ତାଙ୍କର ଅନ୍ତର୍ନିହିତ ବୁଝାମଣା ରହିଛି, ଯେଉଁଟାକି ଲୋକଲୋଚନକୁ ଆସୁନାହିଁ, କିନ୍ତୁ ଆମକୁ ଦେଖେଇ ଦିଆହେଉଛି ଯେ ଆମେ ପରସ୍ପର ବିରୋଧୀ ବୋଲିକିରି। କିନ୍ତୁ ସେଇଟାକୁ ଆମେ ଏଇଠି ସର୍ବ ସମ୍ମୁଖ ସାମ୍ନାରେ ଗୋଟେ ପ୍ରତିବାଦ କରି ତାଙ୍କ କୁଶପୁତ୍ତଳିକା ଦାହ କରାହେଲା। ଆଉ ଆଗାମୀ ଦିନରେ ତାଙ୍କୁ ଆହୁରି ଦୃଢ଼ ଭାବରେ ବିରୋଧ କରାଯିବ। ତେଣୁ ଏଇଟା ତ ଏବେ ଆରମ୍ଭ ମାତ୍ର। ୟାର ଏ ବିରୋଧୀ ମାନେ ସେମାନେ ଯେଉଁ କଂଗ୍ରେସ ବିରୋଧରେ ଯେତେ ପ୍ରକାର ବି ଯାହା କିଛି ମାନେ ପ୍ରତିବାଦ କରାଯାଇପାରେ, ପ୍ରତିରୋଧ କରାଯାଇପାରେ, କଂଗ୍ରେସର କଣ୍ଠରୋଧ କରାଯାଇପାରେ, ସେମାନେ ସବୁ ପ୍ରକାର ବ୍ୟବସ୍ଥାରେ ଅଛନ୍ତି। ତାଙ୍କ ହାତରେ ଇଡି ଅଛି, ତାଙ୍କ ହାତରେ ସିବିଆଇ ଅଛି, ଭିଜିଲାନ୍ସ ଅଛି, ସୁପ୍ରିମକୋର୍ଟ ଅଛି, ସମସ୍ତଙ୍କୁ ସେ ତାଙ୍କର ପକେଟ ଭିତରେ ରଖିଛନ୍ତି କହିଲେ ଚଳେ। ତେଣୁ ସେମାନଙ୍କୁ ଯେଉଁଠି ଦରକାର ସେଇଠି ସେମାନେ ଫିଟ୍ କରିଦେଉଛନ୍ତି। ଏପର୍ଯ୍ୟନ୍ତ ଓଡ଼ିଶାରେ ଏତେ ସବୁ ଦୁର୍ନୀତି ହେବା ସତ୍ତ୍ୱେ ଏଇଠି ଆମର କୌଣସି ଜାଗାରେ ଇଡି କିମ୍ବା କୌଣସି ରେଡ଼୍ ହେଇନି। କିନ୍ତୁ ସେସବୁ ନ ହେବାର ମୁଖ୍ୟ କାରଣ ହେଉଛି ଯେ ନବୀନ ପଟ୍ଟନାୟକ ଏବଂ ମୋଦି ସରକାର ଭିତରେ ତାଙ୍କର ଅନ୍ତର୍ନିହିତ ବୁଝାମଣା ଥିବା ଯୋଗୁରୁ।
ଆଜିର ମୁଖ୍ୟ ପ୍ରତିରୋଧ ହେଲା ଯେ ବର୍ତ୍ତମାନ ଓଡ଼ିଶାରେ ଏବଂ ଭାରତରେ ହିଟଲର ଶାସନ ଚାଲିଛି। ଆପଣମାନେ ନିଜେ ବି ଦେଖୁଛନ୍ତି, ଏଠି ନବୀନ ଯାହା କହିବ ସେୟା। ଏଠି ମନ୍ତ୍ରୀ ନାହାନ୍ତି, କେହି ନାହାନ୍ତି। ସେମିତି ସେଣ୍ଟରରେ ବି କେହି ମନ୍ତ୍ରୀ ନାହାନ୍ତି, କେହି ନାହାନ୍ତି। ଯାହା କରିବ ମୋଦି କରିବ, ଏଠି ଯାହା କରିବ ନବୀନ କରିବ। ତେଣୁ ଆଗାମୀ ଆସନ୍ତା ଇଲେକ୍ସନରେ ଯଦି ବିଜେପି ବିଜେଡ଼ି ଆସନ୍ତି, ତାହେଲେ ଆଉ ଇଲେକ୍ସନ ହେବାର ସମ୍ଭାବନା ନାହିଁ। ତେଣୁ ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ସାମ୍ବାଦିକମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏହାର ପ୍ରଚାର ପ୍ରସାର ବହୁତ ଭାବରେ ବିଭିନ୍ନ ଆପଣଙ୍କ ମିଡ଼ିଆ ଥ୍ରୋରେ କରନ୍ତୁ, ଯେପରି ଆସନ୍ତା ଇଲେକ୍ସନରେ କଂଗ୍ରେସ ପାର୍ଟି ବହୁତ ସଂଖ୍ୟାରେ ଆସିଲେ ଆମ ଶାସନଟାର ଗୋଟେ ଲୋକମାନେ ତାର ସୁବିଧା ପାଇବେ, ସବୁ ପାଇବେ। କଂଗ୍ରେସ ଶାସନ ଆମର ଯେମିତି ଆଗରୁ ହେଇଥିଲା, ସେମିତି ହିଁ କଂଗ୍ରେସ ଶାସନ ଚାଲିବ। ଏ ହିଟଲର ଶାସନ ବନ୍ଦ କରିବାକୁ ହେଲେ କଂଗ୍ରେସ ସରକାରଙ୍କୁ ଆଣିବାକୁ ପଡ଼ିବ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।